ହେଇଛି ନା ହେଇନି? ଚିତ୍ତ, ବାରମ୍ବାର ଗୋଟେ କଥା କହିବାକୁ ମତେ ଭଲ ଲାଗୁନି। ହେଇଛି ନା ହେଇନି?
ନାଇଁ, ହେଇନି।
ହେଇନି। ମାମା କହିଛନ୍ତି ପାଠ ନ କରିକି ଆସିଲେ ଏ ଗୋଡ ଦିଟାକୁ ଛାଡି ଦେଇକି ଆଉ ଯୁଆଡେ ବାଡଉଛ ବାଡା, କାରଣ ସେ ଗୋଡରେ ମାଂସ ନାହିଁ। ତତେ ମୁଁ ଯୋଉଟା ଦେଇଥିଲି ସେଇଟା କଲାଣୁ?
ନାଇଁ।
ବୁଝା, ମୁଁ ଯୋଉଟା ଦେଇଥିଲି ସେଇଟା ବୁଝା।
ସାର୍, ନାଇଁ।
ମୁଁ କହିଲି ବୁଝା।
ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡା ହବ। ନାଇଁ। ଯଦି ଉପର ସଂଖ୍ୟା ବଡ ଅଛି ତାହେଲେ ତଳ ଫେଡା ହବ। ନାଇଁ।
ଏ ଗିଲେ ଏ ବର୍ଷ ବଦନାମ କରିବେ ଆଉ।
ସାର୍, ମନେ ପଇଲା, ମନେ ପଇଲା।
କହ।
ଫେଡାଣରେ ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡା ହବ।
ହୁଁ, କହ, ଆଉ ଥରେ କହ।
ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡା ହବ।
ହୁଁ, ବଢିଆ। ଆଉ ଥରେ କହ।
ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡା ହବ।
ହୁଁ, ତୁ ବାରମ୍ବାର ପ୍ରାକ୍ଟିସ କର, ତୋର ହେଇଯିବ।
ଆଜ୍ଞା।
ହୁଁ, ଦେଖି ଆଉ ଥରେ କହିଲୁ।
ତଳ ସଂଖ୍ୟାରୁ ଉପର ସଂଖ୍ୟା ଗୁଣା ହବ।
ଏ ମା। ଫେଡ଼ାଣରେ ଉପର ସଂଖ୍ୟାରୁ ତଳ ସଂଖ୍ୟା ଫେଡ଼ା ହବ, ବୁଝିଲୁ?
ଆଜ୍ଞା ସାର୍।
କିଲି କିଲିଆ ଗୁଣ ଟିକେ ରହୁଛି। ଦୁର୍ଗା, ଫାଜଲାମି ଛଡେଇ ଦେବି। ଏଠିକି ଆ।
ନାଇଁ ସାର୍, କାଲିକି ହେଇଯିବ।
ହାତ ଦେଖା।
ସାର୍, ଏକାନେ ସତ କଥା କହୁଛି, କାଲିକି ଘଷିକି ଆସିବି।
ହାତ ଦେଖେଇବୁ ନା ମୁଁ ଉଠିବି?
ସାର୍, ମୁଣ୍ଡ ଛୁଇଁ କହୁଛି, କାଲିକି ମୋର ହେଇଯିବ। ବୋଉ, ଚିତ୍ତଟା ଆଜି ମରେଇଲା। ସାରେ, ଏଟା ତଳୁ ନା ଉପରୁ? ନାଇଁ, ମନେ ପଇଲା।
ଏ ସାର୍, ମତେ ଛାଡି ଦିଅ, ଏ ମୁଁ ମରିଯିବି।
ହଉ ଯା।
That was legitness.
କଣ ପାଇଁ ଠିଆ ହେଲୁ? ଯାଉନୁ।
36 ନମ୍ବର ସରଳାର୍ଥଟା କହ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ପରେ। କହ।
ନାଇଁ ସାର୍, ଏଇଟା ହେଇନି।
ଯା।
अबे साले।
ଦୁର୍ଗା।
ଆଜ୍ଞା ସାର୍।
ଏଠିକି ଆ।
ଆଜ୍ଞା।
35 ନମ୍ବର ସରଳାର୍ଥଟା କହିଲୁ। ଶିଖାଅ ମତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ।
अबे साले।
ହଇରେ, ଲାଜ ସରମ ଥିଲେ ତମେ ଏମିତି ହେଇଥାନ୍ତ? ବାପା ମା ତମକୁ ଏଠି ପାଠ ପଢିବାକୁ ଛାଡିବେ, ତମେ ଏଠି ଆସି ହଳି ନାଟ କରିବ ନା ରେ? ଅଭଦ୍ର ଘର ଛୁଆ ଗୁଡାକ, ତମେ ଆଉ କଣ ହେଇପାରିବ?
That was legitness.
ତତେ କେତେ ନମ୍ବର ସରଳତା ପଚାରିଥିଲି?
35 ନମ୍ବର ସରଳ, 35।
ହେଇଯାଇଛି ଟି?
ଆଜ୍ଞା ସାର୍।
କହ।
ଆଜ୍ଞା, ଉକ୍ତ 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 ପଦ୍ୟାଂଶଟି ଉକ୍ତ ଉକ୍ତ କହୁଛି କହୁଛି ଉକ୍ତ ପଦ୍ୟାଂଶଟି ଉକ୍ତ ପଦ୍ୟାଂଶଟି କବି କହୁଛନ୍ତି ଯେ କେବଳ ସାହିତ୍ୟ ବହିରୁ ହିଁ ଆସିବ। କବି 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 କବି।
ଯା ସାରିକି।
ଓକେ।
ଭାରତ ବର୍ଷର ବିଭିନ୍ନ ଭାଷା ଓ ସାହିତ୍ୟ ମଧ୍ୟରେ ଓଡ଼ିଆ ଭାଷା ଓ ସାହିତ୍ୟ ଅନ୍ୟତମ ପ୍ରାଚୀନ ଗୌରବର ଅଧିକାରୀ।
ସାରେ, ଦୁର୍ଗା ମତେ ଚିଡଉଛି।
କଣ କହୁଛି?
ସେ କହୁଛି, କଚ କଚ କତୁରୀ, ତୋ ବୋଉ ମତୁରୀ, ତୋ ବଡ ବୋଉ ହଗୁରି।
ଆ ନାଇଁ ସାର୍, ସିଏ ମତେ ଆଗେ କହିଲା, କହିଲା କି ଉପରୁ ପଡିଲା କୁଆ ପଥର, ତୋ ଆଇ ଗାଣ୍ଠି ଦି ଫାଳ, ଭଜା ଭେଣ୍ଡି ଦେଲା ନାଳ।
ଅରେ, ମୁଁ ତତେ ଏମିତି କହିଛି?
ତୁ କହିନୁ ଆଉ କିଏ କହିଛି ଲୋ?
ଏ ଏଗୁରୁ ବାହାର। ସେମିତି ଚୁପଚାପ ଛିଡା ହେଇଥା ପଢା ସରିଲା ପର୍ଯ୍ୟନ୍ତ। ତେଣୁ ସାରଳା ଦାସ ହିଁ ହେଲେ ଓଡ଼ିଶାର ଆଦିକବି। ଆରେ, ତମ ଗାଣ୍ଡି ପଡୁଛି। ସେ ଆଧୁନିକ ଜଗତସିଂହପୁର ଜିଲ୍ଲାର ଶଙ୍କର ଗ୍ରାମରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ସାରେ, ଚିତ୍ତ କହୁଛି ତା ଗାଣ୍ଡି ପଡୁଛି।
ଏ ପୁଅ, ଭଲ ଏଇ ଗାଣ୍ଡିରୁ ଚୋପାଟାକୁ ଛଡେଇଦେବି, ଆଉ ଗାଣ୍ଡିଟା ତୋର ପୋଡିବନି। ବାଜ୍ୟ ପିଲା ଗୁଡାକ ସବୁ। ସାରଳା ଦାସ ଓଡ଼ିଆ ଭାଷାରେ ପ୍ରଥମ ଶକ୍ତି ପରୀକ୍ଷା କରିଥିଲେ।
ସାରେ, ଦୁର୍ଗା କହୁଛି ତମ ଗାଣ୍ଡି ହାଣିଦବ।
ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କଣ କୁହାଯାଏ? ସମକୋଣ।
ଏଟା ଅଲେଖ ଯନ୍ତ୍ରାଂଶ ଆଣିଛୁ, ଯନ୍ତ୍ରାଂଶ।
ବୁଝିଲଟି?
ଆଜ୍ଞା।
ଆଉ କୋଉଠି ଅସୁବିଧା ରହିଲା?
ନା, ସବୁ ସୁବିଧା ହେଇଗଲା। ନା, ମାନେ ସବୁ ବୁଝିହେଲା।
ଯା, 5 ମିନିଟ ଭିତରେ ଦିଟା ଯାକ ମତେ କରିକି ଦେଖା।
ଆରେ, ଆଉ କାହିଁ?
ଆମ ପୁଅ ବ୍ୟାଗରେ ଏଇ ଦିଟା ଥିଲା, ଆଉ କିଛି ନାହିଁ।
ଏଟା ଅଲେଖ ସନ୍ତ୍ରାସ, ସନ୍ତ୍ରାସ। ଆରେ, ସନ୍ତ୍ରାସ କାହିଁ? ଆଉ କିଛି ନାହିଁ, ସେ ଗୋଟା କଥା। ଆରେ, ସିଏ କହୁଛି। ଆରେ, ଏଟା ସାରେ ତାରି ଖାତାରେ ବୁଝେଇଛନ୍ତି, ସେ ତାକେ ଧରିକି ପାଲୁ ପାଲୁ ହଉଛି। ସାରେ ସେମିତି ଭାବିବେ ସେ ଅଙ୍କନ କରୁଛି।
ଆରେ, ସରିଲା? ଦୁର୍ଗା, ଆରେ କଣ ହଉଛି? ଆରେ, ତମ ଦି ଜଣର ଆଉ ଜିନିଷ କାଇଁ? ଚିତ୍ତ।
ଆଜ୍ଞା ସାର୍।
ଆଉ ତୋର ସେ କଣ ହଉଛି?
ସାର୍, ଏଇଟା ଟିକେ ଭଲରେ ଦେଖୁଥିଲି, ଏନେ କରିବି।
ତୋ ଜୋମେଟ୍ରି ବକ୍ସ କାଇଁ?
ଏଠି ବା।
ତମେ ଦିଟା ଘରେ କଣ ଖାଉଛ?
ଭାତ।
କାଲିଠୁ ତା ଗୁହ ଖାଇକି ଆସିବ। ଆରେ, ସିଏ ଏତେ ବଡ ମୂର୍ଖଟା ହେଇକି ଜୋମେଟ୍ରି ବକ୍ସ ଧରିକି ଆଇଛି। ତମେ ଶଳେ କୁଆଡେ ଆଇଛ ଫିରିକ ଧରିବାକୁ? ଏଠୁ ସେ ଜୋମେଟ୍ରି ବକ୍ସ ଖୋଲେ, ତିନି ଜଣ ମିଶିକି କର। An animal which lives in the desert is the camel. ବୁଝିଲୁ?
ଆଜ୍ଞା।
ଯା, ନ ଦେଖିକି ଲେଖ। ଏଠୁ ଏଠିକି ଆସି ବସେ। ଆରେ ମୂର୍ଖ ପିଲା, ତତେ ଲେଖିବାକୁ ଦେଲି, ତୁ ବସିକି ଜଲଜିରା ଖାଉଛୁ। ତାକୁ ଥୋଇକି ଜଲ୍ଦି ଲେଖେ।
अबे साले।
ଆରେ ଏ ଟୋକା, ତୁ ଏତେ କୁରକୁରି କୋଉଠୁ ଆଣିଲୁ?
ଡୋମ ଦଳେଇ ଦୋକାନରୁ।
ଗାଁ ଅଛି ରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ଲାରେ ଲାପା ଲାରେ ଲାପା ଲା।
ଆ ଜେଜ, ଆ ଦୋକାନକୁ ତ ଭଲ ନୂଆ ନୂଆ ସାମାନ ଆଇଛି। ଆଉ କଣ, ଧୀରେ ଧୀରେ ଦୋକାନଟା ଆଗେ ଆଉ। ଏଇ ଜେଜ, ଏଇ ସେଠି ଯୋଉ ହନୁମାନ କଲର ବିସ୍କୁଟ ଟା ଥାଏ, ସେଟା କେତେ ଟଙ୍କା?
10 ଟଙ୍କା।
ଜେଜ, ପାଣି ପାଉଛୁ ଗୋଟେ।
अबे साले।
ଆ ଜେଜ, ତମ ଯୋଉ ସାନ ନାତିର ନୁନୁରେ ଯୋଉ ବାଳ ଭଳିଆ ଘାଟ ହେଇଥିଲା, ସେଟା ଭଲ ହେଲାଇଁ?
ହଁ, କାଲି ମନ୍ଦାର ପତ୍ର ଥପା ହେଇଥିଲା, ହାଲକା ଟିକେ ନାକୁ ଭଲ ଅଛି ଆଉ।
ତେରି ମା କି ଚୁଣିଆ। ଆଏ ଜେଜ, ସକାଳୁ ସକାଳୁ ତମ ବାସି ଦେବତା ନୁନିରେ ମାରିଥିଲେ, ଆଜିକୁ ସେ ଘା ତ ଘା, ତା ଠିପି ଫିଟି ସାରନ୍ତାଣି।
ହଁ।
ତମେ ଜାଣିନା ଆଉ।
ହଉ, ତୋ ବାପା ନୁନିରେ ବାଳମୂଳିଆ ଘା ହେଲେ ମତେ ଡାକିବୁ, ବାଗେଇକି ଛେପ ମାରିଦେବି।
ହୁଁ, କେତେବେଳେ କହିବ? ଯେତେବେଳେ ଧଣ୍ଡ ଯାଉଥବ ଦାଣ୍ଡ ପଟେ, ଭୀମ ଯାଉଥବ ବାରି ପଟେ, ଭୀମ ଧଣ୍ଡକୁ ଡାକି କହିବ।
ବଂଶଗତ ପ୍ରକୃତି ଟିକେ ତୁମଠି ରହିଛି। ବାପା ତ ବାରିପଟୁ ସମସ୍ତଙ୍କର ସାୟା ବ୍ଲାଉଜ ଚୋରି କରିକି ସେକେଣ୍ଡ ହ୍ୟାଣ୍ଡରେ ବିକି ଦଉଥିଲା। ତୁ ଡୋମ ଦଳିଠୁ 5 ଟଙ୍କିଆ ବୋଟକୁ ଗାଣ୍ଡି ମାରିକି ଭୀମ ଦଳିକୁ 3 ଟଙ୍କାରେ ବିକିବୁ ନା ରେ? ନାଇଁ ନାଇଁ ନାଇଁ, ଭଲ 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 ଭଲ, ସଂସ୍କାରୀ ସଂସ୍ଥାରେ ଗୋଟେ ଗୋଟେ ରହୁଛ, ଖୁସି ଲାଗୁଛି। ହଉ, ଯୋଡେ ହବ ରପ୍ତାନି କରିଦେଲ।
ମୋ ଦବ।
ଆରେ ସିଙ୍ଗଡା ଫିଙ୍ଗଡା କଣ ଆଣିଛି କିରେ? ଆରେ ହଁ, ତାଙ୍କ ଘରୁ କୁଣିଆ ଆସିଥିଲେ, ସିଏ ଆଣିଥିବ।
I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep.
ଆଉ ସେଠି କଣ ଚାଲିଛି?
ସାର୍, ଟିଫିନ ଭାତ ଆଣିକି ଖାଉଛି।
अबे साले।
ଆରେ ଶଳେ, ପଢିବାକୁ ଆଇଛ ନା ଧାନ କାଟିବାକୁ ଆଇଛ?
ନାଇଁ ସାର୍।
ଆଜି କି କଣ ଦିଆ ହେଇଥିଲା?
ଇତିହାସ।
ଯା, ବାହାର ପଟକୁ ଯା, ଖାଇକି ଆସିଲେ ପଚାରିବି। ଚିତ୍ତ, କହିଲୁ, 1949 ମସିହାରେ ଓଡ଼ିଶାର କେଉଁ ଅଞ୍ଚଳ ରାଜସ୍ୱତ୍ୱ ଲୋପନୀତି ଦ୍ୱାରା ଅଧିକୃତ ହେଲା?
କଟକ।
ରାକେଶ, କହିଲୁ, ଗାନ୍ଧିଜୀ ଜଣେ କଣ ଥିଲେ?
ସେ ସେତେବେଳେ ଟାଇମରେ ଗୋଟେ ଗୀତା ଥିଲେ।
ଆରେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ।
ଓହୋ, ମହାତ୍ମା ଗାନ୍ଧୀ। ମୁଁ ଭାବିଲି ବୋଧେ ଆମ ଗାଁର ଗାନ୍ଧୀ ନା ହେବ। ମହାତ୍ମା ଗାନ୍ଧୀ ଆମର ଜାତିର ପିତା ଥିଲେ।
ଦୁର୍ଗା, କହ, ମଦନ ମୋହନ ମିଶ୍ର କେଉଁଠାରେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ନେତୃତ୍ୱ ନେଇଥିଲେ?
ବଙ୍ଗର।
ଦେଶର ସରକାର ରିସଲରେ ସର୍କୁଲାରକୁ ମାନିଥିଲେ? ଚିତ୍ତ ନାଇଁ। ଦୁର୍ଗା, ତୁ କହ। ରାକେଶ, ତୁ କହିଲୁ। ଚିତ୍ତ, ତୁ କହିଲୁ। ଭଲରେ ପଚାରୁଛି, କହିଦିଅ, ହେଇଛି ନା ହେଇନି?
ବାପା, ନିଅ, ମଉସା ଫୋନ କରନ୍ତି।
ଏଇ ପୁଅ, ଏଠି ଆଇଲୁ।
ଆରେ ପୁଅ, ତମେ ଯୋଉ ରାତିରେ ଶୋଇଲା ବେଳେ ତମ ଖଟ ହଲୁଛି?
ବାବା, ରାକେଶ ଭାଇ ପଚାରୁଛି ରାତିରେ ଆମର ଖଟ ହଲୁଛି ନା ନାଇଁ।
ହଉ, 5 ମିନିଟ୍ ୱେଟ୍ କର, ମୁଁ ଯାଇ ପହଞ୍ଚୁଛି। ମୁଁ ଆସେ, ତୋ କଥା ବୁଝିବି।
अबे साले।